ଆଜ୍ଞା ଜୁହାର, ଟେକ୍ନିକ୍ ସମ୍ବଲପୁରୀ ଚ୍ୟାନେଲ୍ ଆର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ଲାଗି ସବୁବେଳେ ସ୍ୱାଗତ। ତ ଆଜ୍ଞା ମାନେ ଆଜି ଇ ଭିଡ଼ିଓରେ ଆମେ ଜାଣିପାରମା ଯେ ଆମେ ରେସନ୍ କାର୍ଡ଼ର ଲିଷ୍ଟ ଗୋଟେ କେନ୍ତା ଚେକ୍ କରିପାରମା। ହଁ ଆଜ୍ଞା ମାନେ ଆପଣମାନେ ଏଇଟା ଘରେ ବି କରିପାରିବେ। ତ ରେସନ୍ କାର୍ଡ଼ର ଲିଷ୍ଟ କେନ୍ତା ଚେକ୍ କର୍ମା, କାଣା କର୍ମା, ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ସବୁ କିଛି ଜଣେଇଦେବି। ଆଜ୍ଞା ମାନେ ଆପଣମାନେ ଏଥିର୍ଲାଗି ଭିଡ଼ିଓକେ ପହଲାରୁ ଲାଷ୍ଟ ତକ୍ ଦେଇଦଉନ୍। ଲାଷ୍ଟ ତକ୍ ନି ଦେଖି ବେଲେ ଆପଣମାନେ ଜାଣି ନି ପାରନ୍, ବୁଝି ନି ପାରନ୍। ଆଜ୍ଞା ମାନେ ଏଥିର୍ଲାଗି ଭିଡ଼ିଓକେ ପହଲାରୁ ଲାଷ୍ଟ ତକ୍ ଦେଖିଦଉନ୍। ତ ଆଜ୍ଞା ମାନେ ଆମେ ସେଟା ମୋବାଇଲରେ ହିଁ ଚେକ୍ କର୍ମା, ତ ମୋବାଇଲରେ ବି ଚେକ୍ କରିପାରିବେ। ତ ରେସନ୍ କାର୍ଡ଼ରେ କାଣା ହେସି କି ଆଜ୍ଞା ମାନେ ଆମେ ଯେତେବେଲେ ଚଉଲ୍ ଚୁଲା ଛିନି ଯାଏସୁଁ, ତ ନାଁ ମାନେ କେତେ ଲୋକଟା କଟି ଯାଇଥିସି, କେତେ ଲୋକର ନାଁ ଥିସି, କେତେ ଲୋକର ନାଁ କଟି ଯାଇଥିସି। ତ ହେଥିର୍ଲାଗି ମାନେ କେତେ କେଜି ଚଉଲ୍ ଦଉଛେ, କାର୍ କାର୍ ନାଁ ଅଛେ, କାର୍ କାର୍ ନାଁ ନିନ, ତ ସବୁ ସାରା ଡିଟେଲ୍ସ ଆମେ ରେସନ୍ କାର୍ଡ଼ରେ ନାଁ ଅଛେ କି ନିନ, କି କଟିଗଲାନ କି କେନ୍ତା କି ଆଣ୍ଠେ ପାନି ବୁଡ଼ିଗଲାନ କି ଉଲିଗଲାନ, ସବୁ କିଛି ଚେକ୍ କର୍ମା। ହଁ ମାନେ ଟ୍ରକ୍ ଟ୍ରକ୍ ଚଉଲ୍ ଦଉଛେ କି ବସ୍ତା ବସ୍ତା କି ଚଉଲ୍ ଦଉଛେ କି 2 ଟଙ୍କିଆ ଚଉଲ୍ କି ଟଙ୍କିଆ 5 ଟଙ୍କିଆ ଯେତେ ଟଙ୍କିଆ ଚଉଲ୍ ଦଉଛେ ଦଉ। ତ ଆଜ୍ଞା ମାନେ ସବୁ ସାରା ଡିଟେଲ୍ସ ଆମେ ଚେକ୍ କର୍ମା। ତ ସେଟା ଆମେ ଆମ ନିଜର ମୋବାଇଲରେ ହିଁ ଚେକ୍ କର୍ମା। ତ ଆଜ୍ଞା ମାନେ ଆପଣମାନେ ଯଦି ସେ ଲିଷ୍ଟ ମାନେ ସେ ଫୁଲ୍ ଡିଟେଲ୍ସ ତାର୍ ମାନେ ରେସନ୍ କାର୍ଡ଼ର ଡିଟେଲ୍ସ ତାର୍ ମାନେ ଚେକ୍ କରବାର୍ ଲାଗି ଚାହୁଁଛନ୍ ବେଲେ, ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥୁନ୍। ତ ଲାଷ୍ଟ ତକ୍ ନି ଦେଖିବେ ବେଲେ ଆପଣମାନେ ଜାଣି ନି ପାରନ୍, ବୁଝି ନି ପାରନ୍। ଆଜ୍ଞା ମାନେ ହେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଦଉନ୍। ତ ଆଜ୍ଞା ମାନେ ଆମେ କିଛି କଥା ନି କହିକିରି ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଆଜ୍ଞା ମାନେ ଆମେ ଇହାଦେ ମୋବାଇଲକେ ପଲେଇ ଆନା। ମୋବାଇଲକେ ଆସି ସାରିଲା ପରେ ଆମେ ଇହାଦେ ବ୍ରାଉଜରଟା ସିଲେକ୍ଟ କର୍ମା। ତ ଯେକୌଣସି ବ୍ରାଉଜର ହେଲା ଆଜ୍ଞା ମାନେ, ତ ମୁଇଁ କ୍ରୋମ୍ ବ୍ରାଉଜରକେ ସିଲେକ୍ଟ କରିଛେଁ। ତ ଦେଖିପାରୁଥିବେ, ତ କ୍ରୋମ୍ ବ୍ରାଉଜରରେ ମୁଇଁ କ୍ଲିକ୍ କରିଦେଇଛେଁ। ଦେଖିପାରୁଥିବେ, ତ କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିଦେନି।
ତ ଆଜ୍ଞା ମାନେ ଦେଖିପାରୁଥିବେ, ମୁଇଁ ଯେନ୍ତା ସେ କ୍ରୋମ୍ ବ୍ରାଉଜର୍ନେ କ୍ଲିକ୍ କରିଦେନି, କିଛି ଏନ୍ତା ଇଣ୍ଟରଫେସ୍ ଦେଖୁଛି। ତ ଇନ କାଣା କରବାର୍ ପଡ଼ବା? ତ ଇନ ଦେଖିପାରୁଥିବେ, ଇନ ଗୋଟେ ସର୍ଚ୍ଚର ବଟନ୍ ଅଛି। ତ ଆମେ ସର୍ଚ୍ଚ ବଟନ୍ରେ ସର୍ଚ୍ଚ କର୍ମା ଯେ ମାନେ rationcardlist.gov.in ବୋଲିକିରି ସର୍ଚ୍ଚ କର୍ମା। ଦେଖିପାରୁଥିବେ, ମୁଇଁ ଲେଖିଦେଉଛେ RATION, ତାପରେ CARD, ତାପରେ LIST, ତାପରେ ବୁନ୍ଦି ଚିହ୍ନ, ତାପରେ GOV, ତାପରେ .in। ତ ଦେଖିପାରୁଥିବେ ଆଜ୍ଞା ମାନେ ମୁଇଁ ସବୁ କିଛି ଲେଖିଦେନି। ନ ଲେଖିଦେଇ ସାରିଲା ପରେ ଆଜ୍ଞା ମାନେ ଆପଣମାନେ ଦେଖିପାରୁଥିବେ, ଏନ୍ତା ଲେଖିବେ। ଲେଖିଦେଇ ସାରିଲା ପରେ ଆମେ ଇନ ଗୋଟେ ଆମର ଏଠାନେ ଗୋଟେ ଦେଖିପାରୁଥିବେ, ଏଇଟା ସର୍ଚ୍ଚର ବଟନ୍ଟେ ଅଛି। ତ ଆମେ ସର୍ଚ୍ଚ ବଟନ୍ରେ ଆମେ କ୍ଲିକ୍ କର୍ମା। ଇହାଦେ ଦେଖିପାରୁଥିବେ, ମୁଇଁ କ୍ଲିକ୍ କରିଦେଉଛେଁ। କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ ଏନ ଦେଖିପାରୁଥିବେ, ଗୋଟେ ତଲେ ଏଇ ୱେବସାଇଟ୍ଟା ଖୋଲି ଯାଉଛେ ବଡ଼ କରି। ତ ଏଇ ୱେବସାଇଟ୍ ନ ଲେଖା ଅଛି ଆଜ୍ଞା ମାନେ ଦେଖିପାରୁଥିବେ, ଓଡ଼ିଶା ରେସନ୍ କାର୍ଡ଼ ଲିଷ୍ଟ OTPDS। ତ ଏନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ ଦେଖିପାରୁଥିବେ, ଇନ ଇ ୱେବସାଇଟ୍ ନ ଆପଣମାନେ କ୍ଲିକ୍ କରିବେ। ଦେଖିପାରୁଥିବେ, ଅନ୍ୟଠାନେ କ୍ଲିକ୍ ନାଇଁ କରିବେ, ଇନ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ ଆମର ୱେବସାଇଟ୍ଟା ଖୋଲିଗଲା। ଖୋଲିଗଲା ପରେ ଇନ ଦେଖିପାରୁଥିବେ, ଆମର ନବୀନ ବାବୁ ଯେନ୍ଟା ମୁଲକି ହସା ହସୁଛନ୍ ଆରୁ ଡେବ୍ରି ଆଡ଼େ ଦେଖୁଛନ୍। ଦେଖିପାରୁଥିବେ, ଏଇଟା ଆମର ଡେବ୍ରି ଆଡ଼େ ଦେଖୁଛନ୍। ତ ସେ ନବୀନ ବାବୁକେ ଛାଣ ଛାଣ ମାର ଗୁଲି। ତ ଇନ କାଣା କାଣା ଲାଗ୍ବା ଆଜ୍ଞା ମାନେ ମୁଇଁ ଆପଣମାନେ କହିଦେବାର୍ ଲାଗି ଚାହୁଁଛେଁ। ତ ଦେଖିପାରୁଥିବେ, ଇନ ପହିଲା ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କର ବୋଲଛେ, ତାପରେ ବ୍ଲକ୍ ସିଲେକ୍ଟ କର ବୋଲଛେ। ତ ମୁଇଁ ଇନ ଡିଷ୍ଟ୍ରିକ୍ଟ ଦେଇ ଦଉଛେଁ। ଆମେ ଡିଷ୍ଟ୍ରିକ୍ଟ ଦେଇଦେମା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମ। ତାପରେ ବ୍ଲକ୍ ବେଲପଡ଼ା ଦେଇଦେମା। ତାପରେ ଇନ ଅଛି ଆମର ଗେଟ୍ ରିପୋର୍ଟ ବୋଲିକିରି ଅଛି। ତ ଇନ ଆମେ କ୍ଲିକ୍ କର୍ମା। ଦେଖିପାରୁଥିବେ, ତ ମୁଇଁ ଇନ କ୍ଲିକ୍ କରିଦେଉଛେଁ। କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ ମୁଇଁ ଇହାଦେ ଦେଖିପାରୁଥିବେ, ଇନ ଟିକେ ଲୋଡ଼ିଂ ନେଉଛେ। ଲୋଡ଼ିଂ ନେଇ ସାରିଲା ପରେ ଆମର ଯେନ୍ଟା ଖୋଲିଯିବା, ପଞ୍ଚାୟତ ମାନେ ଖୋଲିବା। ସବୁ ତାର୍ମାନେ ଗାଁର ଗୋଟେ ବ୍ଲକ୍ର ସବୁ ପଞ୍ଚାୟତ ଖୋଲବା। ଦେଖିପାରୁଥିବେ, ଗୋଟେ ବ୍ଲକ୍ର ଯେତ୍କିଟା ପଞ୍ଚାୟତ ଅଛେ ସେତେଟା ପଞ୍ଚାୟତ ଖୋଲବା। ତ ଇନ ଆମର ଇହାଦେ ଆମର ଗାଁ ଖୋଜବାର ଅଛି। ଆପଣମାନଙ୍କର ବି ଗାଁ ଖୋଜି ନେବି। ନ ଦେଖିପାରୁଥିବେ, ମୋର କପାଣି ନ ପଲେଇଲା। ତ ଏଇଟା ଦେଖିପାରୁଥିବେ, ମୋର ଗାଁ ତ ଏଇଟା କପାଣି ତ ପଲେଇଲା। କପାଣି ନ ମୁଇଁ କ୍ଲିକ୍ କରୁଛେ। କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ, କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ ଇନ ପଲେଇ ଆଇବା ଆମର ଯେନ୍ଟା ଲିଷ୍ଟ, ରେସନ୍ କାର୍ଡ଼ ପୁରା ପ୍ରତ୍ୟେକ ଲୋକାଲ୍ ରେସନ୍ କାର୍ଡ଼ର ଲିଷ୍ଟ ପଲେଇ ଆଇବା। ଇନ ଦେଖିପାରୁଥିବେ, ତ ଇନ ସବୁ କିଛି ପଲେଇ ଆଇଲା। ତ ଆଜ୍ଞା ମାନେ ଇନ ଆପଣମାନେ ଦେଖିପାରୁଥିବେ, ଇନ ଆମର ଡିଷ୍ଟ୍ରିକ୍ଟ ଅଛି ବଲାଙ୍ଗୀର, ତାପରେ ବ୍ଲକ୍ ବେଲପଡ଼ା, ତାପରେ FSC code name ଏଇଟା କପାଣି ତାର ମାନେ ଅଛି। ଏଇଟା ତାର ମାନେ ସବୁ କିଛି ଅଛି, ନା ଗାଁ ସବୁ ପଲେଇ ଆଇଲା। ତ ଇନ ଆଜ୍ଞା ମାନେ ଦେଖିପାରୁଥିବେ, ଏ ବୁଆରେ ପୁରା ଗିଆ ଘୋଡ଼ା ଲେଖେ ଏଇଟା ଗଦା ସବୁ ଲିଷ୍ଟ ଇନ ଗଦା ହେଇଛି ବୋ ମା। ହଁ, ଗିଆ ଘୋଡ଼ା ଲେଖେ ଏଟା ଦେଖିପାରୁଥିବେ ଆଜ୍ଞା ମାନେ ସବୁ ଆମର ଗାଁର ସବୁ ଲିଷ୍ଟ ଇନ ଗଦା ହେଇଛି। ତାରମାନେ ଇନ ସବୁ ଇହାଦେ ଚେକ୍ କର୍ମା, ପୁରା ଗୋଟା ଗୋଟା ଚେକ୍ କର୍ମା ଆଜ୍ଞା ମାନେ। ଆପଣମାନେ ଖାଲି ଭିଡ଼ିଓକେ ପହଲା ଲାଷ୍ଟ ତକ୍ ଦେଖିଦଉନ୍। ଏଇଟା ଦେଖିପାରୁଥିବେ, ରେସନ୍ କାର୍ଡ଼ ଅଛି, ନାଁ ଅଛି, ତାପରେ ଫାଦର ନେମ୍ ଅଛି, ସ୍ପେସ୍ ନେମ୍ ଅଛି, ଫ୍ୟାମିଲି ମେମ୍ବର ଅଛି, କେତେ ଜଣ ଅଛନ୍ତି ଯେ, ତାପରେ ଟାଇପ୍ FSC, ତାପରେ କେତେ କେଜି ଚାଉଳ ପାଉଛନ୍। ତାପରେ ଇଆଡ଼େ ଆମର 15 କେଜି କେତେ, ଏଇଟା 15 କେଜି କେତେ ରିସ୍ ଅଛି, ତାପରେ weight in KG, populate, account number କାଣା କାଣା ଅଛି। ତ ଇହାଦେ ଆମେ ଗୋଟା ଗୋଟା କରି ପଢ଼ମା। ଦେଖିପାରୁଥିବେ, ତ ଇନ ଆଜ୍ଞା ମାନେ ପହିଲା ଅଛି ଆମର ଯେନ୍ଟା ଏଠି ରିଟର୍ନ କାର୍ଡ଼ର ନମ୍ବର। ନମ୍ବର ହେଇସାରିଲା ପରେ ଆମର ଇନ ଅଛି ଆମର ନାଁ। ନାଁ ହେଇସାରିଲା ପରେ ଇନ ତାମାନେ ବାପାର ନାଁ ଅଛି। ଇନ ଦେଖିପାରୁଥିବେ, ଏଇଟା ବାପାର ନାଁ ଅଛି। ଇ ଲାଇନ୍ରେ ବାପାର ନାଁ ହେଲା ପରେ ଇନ ଦେଖିପାରୁଥିବେ, ତାପରେ ସୁପର୍ସ ନେମ୍ ଅଛି। ସୁପର୍ସ ନେମ୍ ବେଲେ କେନ୍ତା ଗୋଟେ ସେଟା ନାଁ ଏଇଟା ଦେଖିପାରୁଥିବେ ଇନ ଅଛି। ତାପରେ ନନ୍ ଅଫ୍ ଫ୍ୟାମିଲି ମେମ୍ବର ଏଇଟା ଦେଖିପାରୁଥିବେ, ଏକ ଜଣେ, ଦୁଇ ଜଣ, ତିନି ଜଣ ଯେତେ ଅଛନ୍। ତାପରେ ଇନ 5 କେଜି ବୋଲିକି ରିକ୍ସ ଅଛି। ଦେଖିପାରୁଥିବେ, ସରକାର ତ 5 କେଜି ଯାଉଛି, ଏଇଟା 5 କେଜି ବୋଲିକି ସବୁକଟା ଇନ ଅଛି।
ତାପରେ ଇନ ଦେଖିପାରୁଥିବେ, ଟୋଟାଲ୍ ଯେତେ କେଜି ରିସ୍କ ଦଉଛେ, 5 କେଜି, 15 କେଜି, ଯେତେ ଯେତେ ଦଉଛେ ସେତେ ସେତେ ଇନ ଦେଖାବା, ଦେଖିପାରୁଥିବେ। ତାପରେ ଇନ ଅଛେ ୱେଟ୍ ଇନ୍ କେଜି, ଦେଖିପାରୁଥିବେ। ତ ଏଇ ୱେଟ୍ ଇନ୍ କେଜିଟା ୱେଟ୍ କରୁଥିଲେ ତ ଦେଖାବା ଆଜ୍ଞା ମାନେ, କେନ କେଜି ବଟ୍ କରା ଅଛି ଯେ ଆମେ ୱେଟ୍ କର୍ମା। ତ ଦେଖିପାରୁଥିବେ, ତାପରେ ଇନ ଅଛି ଆକାଉଣ୍ଟ ନମ୍ବର ନୋ ବୋଲଛି ନା, ଦେଖିପାରୁଥିବେ। ତ ଆପଣମାନଙ୍କର ଯଦି ଆକାଉଣ୍ଟ ନମ୍ବର ଦେଇଥିବେ ତ ଆକାଉଣ୍ଟ ନମ୍ବର ଏଠାନେ ଦେଖାବା, ଯଦି ନେଇ ଦେବେ ବେଲେ ନି ଦେଖି ଆଜ୍ଞା ମାନେ। ଆପଣମାନେ ଏଇଟା ଭଲସେ ଜାଣିନଉ। ତ ଇନ ଦେଖିପାରିଲେ ସବୁ କିଛି। ତ ଆଜ୍ଞା ମାନେ, ଇନ ତାପରେ ଇନ କାଣା କର୍ମା, ଦେଖିପାରୁଥିବେ, ସବୁ କିଛି ତ ଜାଣି ସାରିଲେ। ଇନ ଆର୍ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେବାର ଲାଗି ଚାହୁଁଛେ, ବଡ଼ କରିକି ଟିକେ ଦେଖେଇ ଦେସି। ଯଦି ଆପଣଙ୍କର ପାଖେ ଯଦି ରେସନ୍ କାର୍ଡ଼ ଅଛି ଆଉ ସେ ରେସନ୍ କାର୍ଡ଼ ଆପଣମାନେ ଜାଣିଛନ୍, ତ ଇନ ସେ ତାର ନାଁ କି ଏଠାନେ ଇ ଜାଗାନେ ସେ ନମ୍ବରକେ ଇନ ଏଣ୍ଟର କରିଦେବେ ଆରୁ ଦେଖିପାରବେ। ତାମାନେ ସର୍ଟକଟ୍ ହିସାବରେ ଦେଖିପାରବେ। ଯଦି ଏଠି ଖୋଜବାର୍କେ ଯଦି ହଇରାଣ ଲାଗୁଛି ବେଲେ ହେନ ଦେଖିପାରବେ ସର୍ଟକଟ୍। ତ ଆଜ୍ଞା ମାନେ, ଆର୍ ଗୋଟେ କଥା କହିଦେବାର ଲାଗି ଚାହୁଁଛେ। ଇନ ଦେଖିପାରୁଥିବେ, ଆମର ଏଇଟା 26ଟା ପେଜ୍ ଅଛି ଆଜ୍ଞା ମାନେ, ଦେଖିପାରୁଥିବେ, 26, ତାର ମାନେ 26ର ପେଜ୍ ଅଛି। ତ ଇନ ଆପଣମାନେ ଇନ କ୍ଲିକ୍ କରି କରି, ତାମାନେ ଏଠାନେ କ୍ଲିକ୍ କରି କରି ଆଗକେ ଆଗକେ ଦେଖିତେ ଯିବେ। ଯଦି ନି ପାଉଛନ୍ ବେଲେ ଗୋଟେ ପେଜ୍ରେ ଆଗକେ ଆଗକେ କ୍ଲିକ୍ କରି କରି ଯିବେ, ଦେଖିପାରୁଥିବେ। ତ ଇନ 26ଟା ପେଜ୍ ଅଛି, ଏଇଟା ଆମେ 1 ନମ୍ବର ପେଜ୍ରେ ଅଛୁ। ଇନ ଦେଖିପାରୁଥିବେ, ଏଠାନେ ଏଇ ଜାଗାନେ ଇନ 2 ନମ୍ବର ହେଇଯିବା ଆଜ୍ଞା ମାନେ। ମୁଁ ଇନ 2 ନମ୍ବର ହେଇଯିବା ସେଥିଲାଗି କ୍ଲିକ୍ କରିଦେଉଛେଁ, ଦେଖିପାରୁଥିବେ। ତ କ୍ଲିକ୍ କରିଦେନି। କ୍ଲିକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, 26ଟା ପେଜ୍ ଅଛି ଯେନ୍ଟା, ଦେଖ 2 ନମ୍ବର ହେଇଗଲା। ତ ଆମେ 2 ନମ୍ବର ପେଜ୍କେ ପଲେଇ ଆନା। ଇନ ଉପରକେ ନେଇଯିମା, ଇନ ଲିଷ୍ଟ ମାନେ ସବକଟା ଦେଖି ପକାମା ଆଜ୍ଞା। ଘୋଡ଼ା ଲେଖେ ତ ସବକଟା ଗଦା ହେଇଛେ, ସବୁ ଗାଁ ଯାକି ଇନ ଗଦା ହେଇଯାଇଛେ। ତ ଆପଣମାନେ ସବୁ କିଛି ଜାଣି ସାରିଲେ ଆଜ୍ଞା ମାନେ, ମୁଇଁ ଇନୁ ଇଆଡ଼େ ଫୋନ୍କେ ରଖୁଛେଁ।
ଦେଖିପାରିଲେ ତ ଆଜ୍ଞା ମାନେ, ଆମେ ଆମ ନିଜର ମୋବାଇଲରେ କେନ୍ତାକି ରେସନ୍ କାର୍ଡ଼ ଲିଷ୍ଟ ଆରୁ ତାର ନାଁର ଫୁଲ୍ ଡିଟେଲ୍ସ, ନାଁ ଗାଁ ସବୁ କିଛି ଜାଣିପାରନା। ଏଇ ଭିଡ଼ିଓକେ ଦେଖିଲା ପରେ ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ ମୋତେ ଆଶା ଲାଗୁଛି। ଏଇ ଭିଡ଼ିଓରେ କିଛି ଜାଣବାକେ ମିଳିଛି, କିଛି ଶିଖବାର୍କେ ମିଳିଛି ହେଲେ ଭିଡ଼ିଓ କରିଦେବେ ଗୋଟେ ଲାଇକ୍, ଆର୍ ଆମ ଟେକ୍ନିକ୍ ସମ୍ବଲପୁରୀ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କଲେ ସବସ୍କ୍ରାଇବ୍ କରିଦେବାର, ପାଖେ ଦ୍ୱାର ଘଣ୍ଟି ବଟନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବି। ଯେତେବେଳେ ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ପାଖେ କିମ୍ବା ଆପଣଙ୍କର ମୋବାଇଲରେ ପହିଲାରୁ ଭିଡ଼ିଓ ଆସିବାର ଆପଣମାନେ ଆଗରୁ ଦେଖିପାରିବେ। ତ ମୁଇଁ ପିଣ୍ଟୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।